ଜାନୁଆରୀ 30, 1971, ଜୟପୁର ରାଜପରିବାରରେ ଜନ୍ମଗ୍ରହଣ କରିଥିଲେ ଦିଆ କୁମାରୀ। ଦିଆଙ୍କ ପିଲାଦିନ, ଶିକ୍ଷାଗତ ଯୋଗ୍ୟତା ଏବଂ ରାଜନୈତିକ କ୍ୟାରିୟରକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥାଏ। ଖାଲି ସେତିକି ନୁହେଁ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଦଖଲ ରହିଛି ରାଜକୁମାରୀଙ୍କର। ସାଂସଦ ଦିଆ କୁମାରୀ ଏଥର ଲଢ଼ିଥିଲେ ରାଜସ୍ଥାନ ବିଧାନସଭା ନିର୍ବାଚନ। ଆଉ ବିଜେପିର ବଡ଼ ଜିତାପଟ ପରେ ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଲାଗି ରହିଥିଲା ଚର୍ଚ୍ଚା। ତେବେ ଏବେ ସେ ବନିଯାଇଛନ୍ତି ଡେପୁଟି ସିଏମ୍। ଭଜନଲାଲ ଶର୍ମା ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ଅନ୍ୟତମ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି ପ୍ରେମଚାନ୍ଦ ବେରୁଆ। ସେ ଯାହା ହେଉ, ଆସନ୍ତୁ ଦିଆ କୁମାରୀଙ୍କ ବିଷୟରେ କିଛି ଅଧିକ ଜାଣିବା। ଦିଆଙ୍କ ଜେଜେବାପା ମାନ ସିଂ ଦ୍ୱିତୀୟ ବ୍ରିଟିଶ ରାଜ ସମୟରେ ଜୟପୁର ରାଜପରିବାରର ଶେଷ ଶାସକ ଥିଲେ। ଦିଆ କୁମାରୀଙ୍କ ବାପା ବ୍ରିଗେଡିୟର ସୱାଇ ଭବାନୀ ସିଂ ଭାରତୀୟ ସେନାରେ ଉତ୍କର୍ଷ ସେବା ପାଇଁ ପରମବୀର ଚକ୍ର ସମ୍ମାନରେ ସମ୍ମାନିତ। ମହାରାଣୀ ଗାୟତ୍ରୀ ଦେବୀ ସ୍କୁଲରେ ପଢ଼ା ସରିବା ପରେ ମହାରାଣୀ କଲେଜରେ ସ୍ନାତକ ପାସ୍ କରିଥିଲେ ଦିଆ। ସେ ନରେନ୍ଦ୍ର ସିଂଙ୍କୁ ବିବାହ କରିଥିବା ବେଳେ ସେମାନଙ୍କର ତିନି ସନ୍ତାନ। ବର୍ତ୍ତମାନ ତାଙ୍କ ପୁତ୍ର ପଦ୍ମନାଭ ସିଂ ଜୟପୁରର ମହାରାଜା। ତେବେ 2018ରେ ଦିଆ କୁମାରୀ ସ୍ୱାମୀ ନରେନ୍ଦ୍ର ସିଂଙ୍କ ଠାରୁ ଅଲଗା ହୋଇଯାଇଥିଲେ। ସେପଟେ 2013ରେ ରାଜନୀତିରେ ପ୍ରବେଶ କରିଥିଲେ। ମାଧୋପୁର ବିଧାନସଭା ଆସନରୁ ବିଜୟୀ ହୋଇଥିବା ଦିଆ 2019ରେ ରାଜସମନ୍ଦ ଆସନରୁ ଲୋକସଭା ଯାଇଥିଲେ। ତେବେ ରାଜନୀତିକୁ ବାଦ୍ ଦେଲେ ଦିଆ କୁମାରୀ ଅନେକ ବ୍ୟବସାୟ ସମ୍ଭାଳୁଛନ୍ତି। ସେ ଦୁଇଟି ସ୍କୁଲ, ଟ୍ରଷ୍ଟ, ମ୍ୟୁଜିୟମ, ହୋଟେଲ ଏବଂ ଏନ୍ଜିଓ ଚଳାଉଛନ୍ତି। ବିଦେଶରେ ମଧ୍ୟ ଅନେକ ସଂସ୍ଥାର ପରିଚାଳନା କରୁଛନ୍ତି ଦିଆ କୁମାରୀ। ଏହା ବ୍ୟତୀତ ସେ ପ୍ରିନ୍ସେସ୍ ଦିଆ କୁମାରୀ ଫାଉଣ୍ଡେସନ ମାଧ୍ୟମରେ ମହିଳା ଏବଂ ଯୁବତୀଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ଚଳିତ ବର୍ଷ ବିଧାନସଭା ନିର୍ବାଚନରେ ବିଦ୍ୟାଧର ନଗର ଆସନରୁ ଦିଆ କୁମାରୀ 71,368 ଭୋଟରେ ବିଜୟୀ ହୋଇଛନ୍ତି। Bureau report, mobile news 24x7।